ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ବାଲେଶ୍ୱର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ମୟୂରଭଞ୍ଜର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଡର ବଢ଼ାଇଲା ଆଗକୁ 4 ଦିନ ବଡ଼ ବର୍ଷାର ଆଶଙ୍କା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷିବ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଝଡ଼ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। ଓଏସ୍ ସଂଘର ସଦସ୍ୟଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, ସିଏସ୍ ଏବଂ ଡିଜିପି ସିପି। ଦୀର୍ଘ ଘଣ୍ଟାର ଆଲୋଚନା ପରେ ଆଜିର ସମୂହ ଛୁଟି ନିଷ୍ପତ୍ତିରୁ ଓହରିଲା ସଂଘ। ବାତିଲ ନୁହେଁ, ଆନ୍ଦୋଳନ ସ୍ଥଗିତ ରଖିଥିବା ସଂଘର ସୂଚନା। ଚାହିଁ ରହିଛି ଓଡ଼ିଶା, ମାଡ଼ି ଆସୁଛି ପଡ଼ିଶା। ବାରମ୍ବାର ଓଡ଼ିଶା ସୀମା ଲଙ୍ଘି ଚାଲିଛି ପଡ଼ୋଶୀ ଆନ୍ଧ୍ର। କୋରାପୁଟ ନାରାୟଣପାଟଣା ବ୍ଲକ ରାଇବାଲସା ଉପରେ ଲୋଲୁପ ଦୃଷ୍ଟି। ଚାଷ ଜମି ଅକ୍ତିଆର କରି ମାଲେମାଲ ପଡ଼ୋଶୀ ରାଜ୍ୟର ଚାଷୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଆଜିଠୁ କେବଳ ଅଥେଣ୍ଟିକେଟେଡ୍ ୟୁଜର କରିପାରିବେ ତତ୍କାଳ ବୁକିଂ। ଜୁଲାଇ ଶେଷରୁ ତତ୍କାଳ ବୁକିଂ ଲାଗି ଓଟିପି ଆଧାରିତ ପ୍ରମାଣୀକରଣ ହେବ ବାଧ୍ୟତାମୂଳକ। ସେପଟେ ଆଜିଠୁ ବଢ଼ିଲା ଟ୍ରେନ୍ ଟିକେଟ୍ ଦର। ବିହାର ଗୟାରେ ଅଳ୍ପକେ ବର୍ତ୍ତିଲା ଜୀବନ। ଗୟା ଲଙ୍ଗୁରିଆ ହିଲ୍ ଜଳପ୍ରପାତରେ ଗାଧୋଉଥିବା ବେଳେ ଅଚାନକ ମାଡ଼ି ଆସିଲା ବର୍ଷା ପାଣି। 6 ମହିଳାଙ୍କୁ ଭସାଇ ନେଲା ପ୍ରଖର ସୁଅ। ଅଳ୍ପକେ ବଞ୍ଚିଗଲା ଜୀବନ। ମୋବାଇଲରେ କଏଦ ଛାତିଥରା ଦୃଶ୍ୟ। ଏବଂ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। କାଳିଆ ସାଆନ୍ତଙ୍କ ଉପରେ ରାଗ ଗରଗର ହୋଇ ଶ୍ରୀଦେବୀ ଭାଙ୍ଗିବେ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।